ମୁଁ ଏବେ ଗୋଟେ ବହି ତିଆରି କରିବା ପାଇଁ ଯାଉଛି, ଯେଉଁ ବହିଟା କି AI, ChatGPT ଆଉ ଗୁଗୁଲ୍ ଜେମିନି ଉପରେ ପର୍ଯ୍ୟବସିତ। ଏବଂ ଗୁଗୁଲ୍ ଜେମିନିକୁ ୟୁଜ୍ କରିକିରି ଏବଂ ଚାଟ୍ ଜିପିଟିକୁ ୟୁଜ୍ କରିକିରି AI, ମାନେ ଆଜିକା ସମୟରେ ବହୁତ ଗୁଡ଼ିଏ AI platform ବାହାରିଲାଣି, ଯେଉଁଟାକି ବ୍ୟବହାର କରିକିରି ଆମେ ବହୁତ ଗୁଡ଼ିଏ କାମ ହାସଲ କରିପାରିବା ଖୁବ୍ କମ୍ ସମୟ ଭିତରେ। ସପୋଜ୍ ଗୋଟେ ଗୁଗୁଲ୍ ଜେମିନି ହେଉ କିମ୍ବା ଚାଟ୍ ଜିପିଟି ହେଉ କିମ୍ବା ଏଆଇରେ ତ ଆମେ ବହୁତ ଗୁଡ଼ିଏ ମାନେ ଜିନିଷ ତିଆରି କରିପାରିବା। ତାକୁ ଆମେ କମାଣ୍ଡ ଦେଲେ ସେ ତିଆରି କରିଦେବ, ଭିଡ଼ିଓ, ଅଡ଼ିଓ ସବୁ ତିଆରି କରିଦେବ। କିନ୍ତୁ ଆମେ ଚାଟ୍ ଜିପିଟିକୁ ୟୁଜ୍ କରିକିରି ଆଉ ଗୁଗୁଲ୍ ଜେମିନିକୁ ୟୁଜ୍ କରିକିରି ଆମେ ଯେଉଁ କମାଣ୍ଡ ଦେବା ବହୁତ କଥା ଶିଖିବା ପାଇଁ, ଜାଣିବା ପାଇଁ, ସେଇଟା କେମିତି କ'ଣ ଆମେ କ'ଣ ଲେଖିଲେ, କ'ଣ ପଚାରିଲେ ସେ ତାର ସଠିକ୍ ଉତ୍ତରଟା ଆମେ ପାଇପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଏବଂ ସେ ବହିରେ ମଧ୍ୟ ସେଇଟା ମୁଁ ଲେଖୁଛି। ଚାଟ୍ ଜିପିଟି ବହି ଉପରେ ଯେଉଁଟା ମୁଁ ତିଆରି କରୁଛି, ମୋର ଆପଣ ଜାଣିଛନ୍ତି, ମୁଁ କମ୍ପ୍ୟୁଟର ବହି ଗୁଡ଼ାକ ଲେଖା ଲେଖି କରେ, ଯେଉଁଟାକି computer fundamental, Word, Excel, PowerPoint, Photoshop page, ମୋର କୋରେଲର ଓଡ଼ିଆ typing, Hindi typing, shortcut ଆଉ କମ୍ପ୍ୟୁଟର ଜିକେ ଏବଂ ଆକାଉଣ୍ଟିଂ, ଟାଲି, ଏଭଳିଆ ସବୁ ବହି ଅଛି ମୋ ପାଖରେ, ପବ୍ଲିସିଂ ହେଉଛି ଏବଂ ମାନେ ନେଉଛନ୍ତି। କିନ୍ତୁ ସେଇଟାକୁ ଆପଣ କେମିତି କ'ଣ ଲେଖିଲେ ସେ ଜିନିଷଟା ଆପଣ ତାର ସଠିକ୍ ଉତ୍ତର ପାଇପାରିବେ, ସେ ବିଷୟରେ ସେ ବହିରେ ମୁଁ ଲେଖୁଛି। ତାକୁ ଆମେ ପ୍ରଶ୍ନ ପଚାରିବା, ସେ ଆମକୁ ସଠିକ୍ ଉତ୍ତର ଦେବ। ଏଠି ମୁଁ ଆପଣଙ୍କୁ ଗୋଟେ ଟ୍ୟାବ୍, ନୂଆ ଟ୍ୟାବ୍ ଗୋଟେ ଖୋଲିକି ଦେଖାଉଛି। ଏଇଟା ହେଉଛି ଗୁଗୁଲ୍ କ୍ରୋମର ଗୋଟେ ଟ୍ୟାବ୍। ତ ଏଠି ଚାଟ୍ ଜିପିଟିକୁ ଆମେ ବାହାର କରିବା ପାଇଁ ହେଲେ ଏଠି କ'ଣ କରିବା ନା, ଆମକୁ ଲେଖିବା ପାଇଁ ପଡ଼ିବ ଚାଟ୍ ଜିପିଟି। ଚାଟ୍ ଜିପିଟି ଯେତେବେଳେ ଆପଣ ନୂଆ ଖୋଲିବେ, ସେତେବେଳେ ଆପଣ ଗୋଟେ ମେଲ୍ ଆଇଡି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କର ଏଇଟା ସାଇନ୍ ଇନ୍ କଲେ ହେବ। ଚାଟ୍ ଜିପିଟି ଏଠି ଲେଖି ସାରିଲା ପରେ ମୁଁ ଏଠି ଏଣ୍ଟର ମାରୁଛି। ମୁଁ ସପୋଜ ଏଠି ମୁଁ ପଚାରିବି, ଚିନିରେ ହାଡ଼ ମିଶେ କି? ମୋର ବି ଗୋଟେ ଡାଉଟ୍ ଥିଲା, ସମସ୍ତଙ୍କର ବି ଗୋଟେ ଗୋଟେ ମାନେ ଡାଉଟ୍ ଥିବ, ମାନେ ବିଭିନ୍ନ ପ୍ରକାର ବିଷୟ ଜାଣିବା ପାଇଁ। ସିଏ କ'ଣ କରିବ ନା, ଡାଟା କଲେକ୍ସନ୍ କରିକି ଆପଣଙ୍କୁ ସଠିକ୍ ଉତ୍ତର ଏଥିରେ ଲେଖିଦେବ। ତ ଚିନି, CHINI, ରେ RE, ହାଡ଼ HADA, ହାଡ଼ ମିଶେ କି? ମୁଁ ତାକୁ ଏତିକି ମାରିକିରି ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ତାର ଉତ୍ତରଟା ଦେଖନ୍ତୁ, ସେ ଓଡ଼ିଆରେ ଲେଖିଦେଲା। ମୁଁ ଇଂଲିଶରେ ଲେଖିଲି, ମାନେ ଆଲଫାବେଟ୍ରେ ଲେଖିଲି, କିନ୍ତୁ ଉତ୍ତରଟା ଦେଇଦେଲା, ନା, ଚିନିରେ ହାଡ଼ ଗୁଣ୍ଡ ମିଶାଯାଏ ନାହିଁ, ଏହା ଗୋଟେ ଭ୍ରମ ଅଟେ।